ଜୟଜଗନ୍ନାଥ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଏକ ପାବନ କ୍ଷେତ୍ରର ଦର୍ଶନରେ ଯିବା, ତାହା ହେଉଛି ଗୋପୀନାଥପୁରର ପ୍ରଭୁ ବଳଦେବଜୀଉ ମନ୍ଦିର। ଏହି ପୁରାତନ ପ୍ରାଚୀନ କୀର୍ତ୍ତି ଦର୍ଶନ ସହିତ ଭଗବାନ ପରମ କାରୁଣିକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବିଶ୍ୱନିୟନ୍ତା ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ଆସନ୍ତୁ ବନ୍ଧୁ। ପଞ୍ଚଦଶ ଶତାବ୍ଦୀର ପବିତ୍ର ବଳଦେବଜୀଉ ମନ୍ଦିରରେ ଆମେମାନେ ଉପସ୍ଥିତ ଅଛୁ। ଆଜି ଆପଣଙ୍କୁ ଗୋପୀନାଥପୁର ଶାସନର ସେହି ଭଗବାନ ବଳଦେବଜୀଉଙ୍କ ମନ୍ଦିର ବିଷୟରେ କିଛି କହିବା। କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ବହୁତ ପୁରାତନ ଅଟେ। ପ୍ରଥମେ ଆସନ୍ତୁ ଭଗବାନଙ୍କ ଦର୍ଶନ ଉଦ୍ଦେଶ୍ୟରେ ଯିବା। ଜୟ ପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀ ବଳଦେବଜୀଉ, ମା ଜଗଜ୍ଜନନୀ ସୁଭଦ୍ରା ଦେବୀ, ଜଗତକର୍ତ୍ତା ପ୍ରଭୁ ପରମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁ ତବ ଅଭୟ ପଦ୍ମପାଦେ ଅନନ୍ତ କୋଟି ପ୍ରଣାମ। ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରେ ଏହି ମନ୍ଦିରଟି ନିର୍ମିତ। ପଞ୍ଚଦଶ ଶତାବ୍ଦୀର ଏହି ମନ୍ଦିର। କପିଳେନ୍ଦ୍ର ଦେବଙ୍କର ଯିଏ ମନ୍ତ୍ରୀ ଥିଲେ ସେ ଗୋପୀନାଥ ମହାପାତ୍ର। ଆଉ ଗୋପୀନାଥ ମହାପାତ୍ରଙ୍କ କାର୍ଯ୍ୟ କୁଶଳତାରେ କପିଳେନ୍ଦ୍ର ଦେବ ଅନେକ ଯୁଦ୍ଧ ଜିତିଥିଲେ, ଅନେକ ରାଜ୍ୟ ଜୟ କରିଥିଲେ। ସମଗ୍ର ଓଡ଼ିଶାରେ ସେ ରାଜତ୍ୱ କରୁଥିଲେ। କପିଳେନ୍ଦ୍ର ଦେବ ମନ୍ତ୍ରୀ ଗୋପୀନାଥ ମହାପାତ୍ରଙ୍କୁ ଖୁସି କରିବା ପାଇଁ ଏବଂ ଉପହାର ଦେବା ପାଇଁ ଗୋଟେ ସୁଦୃଶ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଏହି ଜାଗାରେ। କପିଳେନ୍ଦ୍ର ଦେବଙ୍କ ମନ୍ତ୍ରୀ ଗୋପୀନାଥ ମହାପାତ୍ରଙ୍କ ନାମକୁ ନେଇ ଏଠି ଗୋପୀନାଥପୁର ଶାସନ ରହିଛି। ମନ୍ତ୍ରୀଙ୍କ ନାମ ଅନୁସାରେ ଏହି ଗ୍ରାମର ନାମଟି ନାମିତ। ଏଠି ସୁଦୃଶ୍ୟ ସୁନ୍ଦର ମନ୍ଦିର ନିର୍ମାଣ କରିଥିଲେ ମହାରାଜ କପିଳେନ୍ଦ୍ର ଦେବ। ପଞ୍ଚଦଶ ଶତାବ୍ଦୀର ଏହି ମନ୍ଦିରରେ ଅନେକ କାରୁକାର୍ଯ୍ୟ ହୋଇଥିଲା। ମହାପ୍ରଭୁ ବଳଦେବ, ମା ସୁଭଦ୍ରା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବିଶ୍ୱନିୟନ୍ତା ଜଗନ୍ନାଥ, ସେବକ ସୁଦର୍ଶନ ଏଠି ପୂଜା ପାଉଥିଲେ। କାଳକ୍ରମେ ଏହି ମନ୍ଦିରଟି ବହୁତ ବିଖ୍ୟାତ ହୋଇଯାଇଥିଲା। ସେତେବେଳେ କ୍ରୂର କଳାପାହାଡ଼ର ଦୃଷ୍ଟି ଏହି ମନ୍ଦିର ଉପରେ ପଡ଼ିଥିଲା। କଳାପାହାଡ଼ ମୋଗଲମାନଙ୍କର ସୈନ୍ୟମାନଙ୍କୁ ନେଇ ଏକ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ ଏବଂ ହିନ୍ଦୁ ସଂସ୍କୃତି, ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିବା ପାଇଁ ସଂକଳ୍ପ କରିଥିଲେ। ଅନେକ ମୋଗଲ ସୈନ୍ୟମାନଙ୍କୁ ନେଇ ବିଭିନ୍ନ ମନ୍ଦିର ଧ୍ୱଂସ କରିବା ସମୟରେ ଏହି ବଳଦେବଜୀଉ ମନ୍ଦିର ବିଷୟରେ ସେ ଶୁଣିଥିଲେ ଏବଂ ମୋଗଲ ସୈନ୍ୟମାନଙ୍କୁ ନେଇ ଆସି ଏ ମନ୍ଦିରକୁ ସମ୍ପୂର୍ଣ୍ଣ ଧ୍ୱଂସ। ବର୍ତ୍ତମାନ ଆମେ ଯିବା ସେଇ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ଭଗ୍ନ ମନ୍ଦିରର ବେଢ଼ା ଉପରକୁ। ଆମେ ଦେଖିବା କେତେ ସୁନ୍ଦର ପଞ୍ଚଦଶ ଶତାବ୍ଦୀର ସେ ମନ୍ଦିର। ଆସନ୍ତୁ। ଏଇ ହେଉଛି ପଞ୍ଚଦଶ ଶତାବ୍ଦୀର କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ସେଇ ଭଗ୍ନ ମନ୍ଦିର। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର ଏବଂ ଚମତ୍କାର, ଯାହାକୁ କ୍ରୂର କଳାପାହାଡ଼, ଦୁଷ୍ଟ କଳାପାହାଡ଼ ସହିପାରିଲାନି ଏବଂ ମନ୍ଦିରକୁ ଭାଙ୍ଗି ଚୁରମାର କରିଦେଲା। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ କେଡ଼େ ସୁନ୍ଦର ଥିଲା ସେ ସମୟରେ। ପୁରାତନ ମନ୍ଦିରରୁ ବର୍ତ୍ତମାନ ଭଗବାନ ଯେଉଁଠି ବିରାଜମାନ କରିଛନ୍ତି, ମନ୍ଦିରର ମୁଖଶାଳା ତାର ପଛପଟର ଏଇ ଦୃଶ୍ୟ। ଆପଣ ଚିନ୍ତା କରନ୍ତୁ, ମନ୍ଦିରଟି କେତେ ବଡ଼ ଥିଲା। ମୁଖଶାଳାରେ ଭଗବାନ ଅଛନ୍ତି, କିନ୍ତୁ ମନ୍ଦିର ଅଛି କେତେ ଦୂରରେ ଅଛି, 50 ଫୁଟ ଦୂରରେ କି 100 ଫୁଟ ଦୂରରେ। ଚିନ୍ତା କରନ୍ତୁ, ସେ ସମୟର ମନ୍ଦିରଟି କେତେ ବଡ଼ ଥିଲା ଏବଂ ରାଜା କପିଳେନ୍ଦ୍ର ଦେବ କେତେ ଶ୍ରମ କରି ମନ୍ଦିରଟି ନିର୍ମାଣ କରିଥିଲେ। ଗୋପୀନାଥପୁର ଏହି ବଳଦେବଜୀଉ ମନ୍ଦିରର ପୂଜକ ଆମର ନନା ବୈକୁଣ୍ଠନାଥ ଦାସ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ତାଙ୍କଠାରୁ ଶୁଣିବା ମନ୍ଦିରର ନୀତିକାନ୍ତି, ମନ୍ଦିରର କିପରି ପୂଜା କରାଯାଏ, ଭଗବାନଙ୍କ ସେବା କିପରି କରାଯାଏ। ଭଗବାନଙ୍କର ଏଇ ପ୍ରଧାନ ସେବକ ବୈକୁଣ୍ଠନାଥ ଦାସଙ୍କ ଠାରୁ ସେ ବିଷୟରେ ଶୁଣିବା। ଆସନ୍ତୁ।
ମୋ ନାଁ ହେଉଛି ବୈକୁଣ୍ଠ ଦାସ। ମୁଁ ହେଉଛି ରାତି 4ଟାରୁ ଉଠି ଠାକୁରଙ୍କ ସେବାରେ ଲାଗିଥାଏ। ହେଉଛି ଯେତେବେଳେ ମନ୍ଦିର ଖୋଲା ହୁଏ, କେତେ ଲୋକ 5ଟା ବେଳକୁ ଫୁଲ ଫୁଲ ଘିନିକିରି ଠାକୁରଙ୍କ ପାଖକୁ ଆସନ୍ତି, ପାହାଚରେ ବସନ୍ତି। କବାଟ ଦିଆହେଇଥାଏ। ଠାକୁର ଗାଧୁଆ ପାଧୁଆ ବିଭିନ୍ନ ପ୍ରକାର ସରିଲେ ହେଉଛି କବାଟ ଖୋଲାଯାଏ। କବାଟ ଖୋଲା ପରେ ସେମାନେ ଦର୍ଶନ କରନ୍ତି। କରିକି ଫୁଲ ଫୁଲ ଆଣିକିରି, ସବୁ ଭଲ ଭଲ ଫୁଲ ଆଣିକିରି ଅଲଗା ଅଲଗା କରି ରଖନ୍ତି।
ପ୍ରତ୍ୟେକ ଦିନ ରାତି 4ଟାରୁ ଭଗବାନଙ୍କର ପହଡ଼ ଖୋଲାଯାଏ, ଖୋଲା ହେଇକରି ସେବା ଆରମ୍ଭ ହୁଏ।
ହଁ।
ତାପରେ?
ସେଇଠୁ ତାପରେ ଭୋଗରାଗ ଯାହା ଯେତେବେଳେ ହୁଏ, ସେ ବିଭିନ୍ନ ପ୍ରକାର କୋଉଦିନ ଖଇ ଉଖୁଡ଼ା, କୋଉଦିନ ଫଳ ହରିକା, ବିଭିନ୍ନ ପ୍ରକାର ସବୁ ଗାଁରୁ ସବୁ ଲୋକମାନେ ହେଉଛି ଭୋଗରାଗ ଘିନିକି ଆସନ୍ତି। ପୂଜାପୂଜି ହୁଏ। ଆଉ ଏପଟେ ନୃସିଂହ ଠାକୁର ବି ଅଛନ୍ତି, ସିଏ ବି ମାର୍ଜନା ହୁଅନ୍ତି। ଏଇସବୁ ନୀତିକାନ୍ତି ସବୁଦିନ ଚାଲେ। 12ଟା ବେଳକୁ ନୀତି ହୁଏ। ନୀତି ହେଇକି ପୂଜାପୂଜି ହୁଏ। ହେଉଛି 1ଟା ବେଳକୁ ହେଉଛି ଠାକୁର ବିଶ୍ରାମ କରନ୍ତି। ହେଉଛି ପହଡ଼ ପଡ଼ିଯାଏ। ତାପରେ 4ଟା 5ଟା ବେଳକୁ ପହଡ଼ ଖୋଲାଯାଏ। ପହଡ଼ ଖୋଲା ପରେ କିଛି ଲୋକ ଆସିକିରି ପାହାଚରେ ବସନ୍ତି। ସେଠୁ 6ଟା ବେଳକୁ, 6:30 ବେଳକୁ ସନ୍ଧ୍ୟା ଆରମ୍ଭ ହୁଏ। ଆଳତି ହେରିକା ହୁଏ, ପୂଜାପୂଜି ବି ହୁଏ। ପୂଜାପୂଜି ପରେ ସେମାନେ କିଛି ବିଭିନ୍ନ ଚର୍ଚ୍ଚା ଆଦି କରନ୍ତି। କରିକିରି ତାପରେ ଘରକୁ ଯାଆନ୍ତି। 7:30, 8 ଭିତରେ ପହଡ଼ ପଡ଼ିଯାଏ।
ଆଉ ଠାକୁରଙ୍କର ମୁଖ୍ୟ ପର୍ବ ଆଜ୍ଞା?
ଠାକୁରଙ୍କର ମୁଖ୍ୟ ପର୍ବ ହେଲା ଜ୍ୟେଷ୍ଠ ପୂର୍ଣ୍ଣମୀ, ଶ୍ରୀଗୁଣ୍ଡିଚା ହେଉଛି, ଏଇସବୁ ଛୋଟ ଛୋଟ ଇଏ ଆଉ ବିଭିନ୍ନ ନୃସିଂହ ଜନ୍ମ, ଏଇସବୁ ଛୋଟ ଛୋଟ ଇଏ ଆଗରୁ ଜୋରସୋର ହେଉଥିଲା, ରଥଯାତ୍ରା ବି ହେଉଥିଲା, ଏବେ ବି ସେ ସବୁ କିଛି ନାହିଁ।
ଆଜ୍ଞା, ଭଗବାନଙ୍କର ମହିମା ଅତି ଅପାର। ଏଠି ଅନେକ ଲୋକ ଆସନ୍ତି ତାଙ୍କର ଦୁଃଖ ଜଣାଇବା ପାଇଁ, ଗୁଆ ବସେଇବା ପାଇଁ, ଅନେକ ରୋଗରୁ ମୁକ୍ତ ହୋଇଛନ୍ତି। ଭଗବାନ ଶ୍ରୀ ବଳଦେବଜୀଉ ଏ ସଂସାରର ମଙ୍ଗଳ କରନ୍ତୁ, ଏ ଦେଶର ମଙ୍ଗଳ କରନ୍ତୁ, ଏ ଜାତିର ମଙ୍ଗଳ କରନ୍ତୁ, ସାରା ଜଗତର ମଙ୍ଗଳ ହେଉ, ଏତିକି କାମନା କରି ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଯେଉଁ ନୀତିକାନ୍ତି ସବୁ ପାଳନ କରାଯାଏ, ଏଠି କେତେକାଂଶରେ ତାହା ପାଳନ କରାଯାଏ। କିନ୍ତୁ ଏ ଜାଗାର, ଏ ମନ୍ଦିରର ଆଉ ଏକ ବଡ଼ ବିଶେଷତ୍ୱ ଅଛି, ତାହା ଜାଣନ୍ତି? ଏଠି କେବେ ନବକଳେବର ହୁଏ ନାହିଁ। ସେହି ସମୟର ସେଇ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଆଜି ବି ପୂଜିତ। ଆଉ ଏ ମନ୍ଦିରର ଆଉ ଏକ ବିଶେଷତ୍ୱ ହେଲା, ଏଠି ଭଗବାନ କାଞ୍ଚି କାବେରୀ ବେଶ ହୁଅନ୍ତି। ବଳଦେବ କଳା ଘୋଡ଼ା ଚଢ଼ନ୍ତି, ଜଗନ୍ନାଥ ଧଳା ଘୋଡ଼ା ଚଢ଼ନ୍ତି ଏବଂ ମାଣିକ ଗଉଡ଼ୁଡ଼ି ସ୍ଥାପନ ହୁଏ ଏବଂ କାଞ୍ଚି କାବେରୀ ଶୋଭାଯାତ୍ରା ବା କାଞ୍ଚି କାବେରୀ ବେଶ ହୁଏ। ଏହା ଏ ସ୍ଥାନର ଏକ ବିଶେଷତ୍ୱ। ଓଡ଼ିଶାର ପ୍ରାୟତଃ କୌଣସି ଜଗନ୍ନାଥ ମନ୍ଦିରରେ କାଞ୍ଚି କାବେରୀ ବେଶ ହେବା ବିରଳ, କିନ୍ତୁ ଏ ସ୍ଥାନରେ ତାହା ବହୁତ ବର୍ଷ ଧରି କାର୍ଯ୍ୟକାରୀ ହେଇ ଆସୁଛି। ଗୋପୀନାଥପୁର ଶାସନର ଏଇ ଦିଗ୍ ପୋଖରୀ ପାଖରେ ଆମେ ଅଛୁ। ଦେଖନ୍ତୁ ଏ ବିରାଟ ପୁଷ୍କରଣୀ। କଥିତ ଅଛି, ଏଇ ପୁଷ୍କରଣୀକୁ କେହି ମଣିଷ ଖୋଳି ନଥିଲେ, ଏହା ପ୍ରାକୃତିକ। ଆଉ ଏଠି ଅକାତ ଅକାତ ପାଣି। କ୍ୟାମେରାମ୍ୟାନ୍ ଶୁକବାବୁଙ୍କୁ କହିବି, ସେ ପୁଷ୍କରିଣୀ ଟିକେ ଆପଣଙ୍କୁ ଦର୍ଶନ କରିବେ। ଏ ପ୍ରାକୃତିକ ପରିବେଶ ଭିତରେ ଏ ପୁଷ୍କରିଣୀର ଶୋଭା ଅତି ମନୋରମ। ଏଇଠୁ ଭଗବାନ ବଳଦେବଜୀଉଙ୍କ ମନ୍ଦିର ମାତ୍ର